ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଭୁବନେଶ୍ୱର ମାଉସୀମା ଛକରୁ ସମର୍ଥକମାନଙ୍କୁ ଧରି ବିରାଟ ପଟୁଆରରେ ଯାଇ ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି ମନ୍ମଥ ରାଉତରାୟ। ଦୀର୍ଘ ଦିନ ଧରି ମନ୍ମଥ କେଉଁ ଦଳକୁ ଯିବେ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ସେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। କିଛି ମାସ ତଳେ ପାଇଲଟ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବ୍ୟାହତି ନେଇଥିଲେ। ଏନେଇ ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ, ମୁଁ ମୋର ମୃତ୍ୟୁ ଯାଏ କଂଗ୍ରେସରେ ରହିଛି ଆଉ ରହିବି। ମୋ ପୁଅ ସାବାଳକ ହୋଇଯାଇଛି, ତେଣୁ ସେ ଯେଉଁ ଦଳକୁ ଯିବ ମୁଁ ତାକୁ ସମର୍ଥନ କରିବି। ମୋ ସମର୍ଥକ ତାକୁ ମଧ୍ୟ ସମର୍ଥନ କରିବେ। ମୋ ପୁଅ ଯେଉଁ ଦଳରେ ଛିଡ଼ା ହେବ ସେହି ଦଳକୁ ଜିତାଇବାକୁ ମୁଁ ମୋର ସମର୍ଥକ ତାଙ୍କୁ ଜିତାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। କଂଗ୍ରେସ ଲୋକ ବିଜେଡ଼ି ପାର୍ଟି ଅଫିସ ମାଟି ମାଡ଼ିବି ନାହିଁ। ସେପଟେ ଦେଖିବାକୁ ହେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଥିଲେ କି, ମୁଁ ମରିଯିବି ପଛେ ମୁଁ ମୋ ପୁଅକୁ ଭୋଟ ଦେବି ନାହିଁ। ମୋ କଂଗ୍ରେସ ଦଳ ଛାଡ଼ି ଯଦି ଅନ୍ୟ ଦଳରେ ଲଢ଼େ ତେବେ ମୁଁ ତାକୁ ଭୋଟ ଦେବି ନାହିଁ। ଏମିତି ଅନେକ କଥା କହିଥିଲେ। କିନ୍ତୁ ଆଜି ଏଭଳି କହିବାଟା କେତେ ଦୂର ଠିକ୍ ତାହା ଜନସାଧାରଣ ହିଁ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।